ଆମ ରାଜାବାବୁ ଘର ଖାନା ସିଜନ 3।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆସିଯାଇଛି ଆପଣମାନଙ୍କ ଫେଭରେଟ୍ ଶୋ ନେଇ, ଯାହାର ନାଁ ହେଲା Freedom Refined Sunflower Oil presents ଆମ ରାଜା ବାବୁ ଘର ଖାନା Season 3, powered by Aashirvaad Atta, Appliances partner Caps Kitchen Appliances, hospitality partner Mona Palace. ସନ୍ଧ୍ୟା 6ଟା ବାଜିଲେ ମୋ ମନ ଆଉ କୋଉଠି ଲାଗେନି। ମୋର ଇଚ୍ଛା ହୁଏ ଆପଣଙ୍କ ପାଖକୁ ଚାଲି ଆସିବା ପାଇଁ ଆଉ ସାଙ୍ଗରେ ନେଇ ଆସିବା ପାଇଁ ଜଣେ ସେଲିବ୍ରିଟିଙ୍କୁ, ଯିଏ ଆସିଲେ ଆପଣଙ୍କୁ ଗୋଟେ ଚଟପଟା ଡିଶ୍ ତ ବନେଇକି ଖୁଆଇବେ, କିନ୍ତୁ ତା ସହିତ ଶିଖେଇବେ, ଖାଇବେ, ମୁଁ ଶିଖେଇବେ ସିଏ, କିନ୍ତୁ ତା ସହିତ ବହୁତ କିଛି କଥା ବି କହିବେ ଆଉ ବହୁତ କିଛି ସସ୍ପେନ୍ସ ଖୋଲିବ, ଏଣ୍ଟରଟେନମେଣ୍ଟ ତ ହବ ହିଁ ହବ। ତେବେ ଆଉ ବେଶୀ କିଛି କଥା କହିବିନି, କିନ୍ତୁ ହଁ, ତାଙ୍କୁ ଡାକିବା ଆଗରୁ ଗୋଟେ କଥା କହିବି ଯେ ସୁସ୍ଥ ରୁହନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, କାହିଁକି ନା କଥାରେ ଅଛି ହେଲ୍ଥ is wealth. ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆପଣ ହେଉଛନ୍ତି ଦୁନିଆର ସବୁଠାରୁ ବଡ଼ ଧନୀ, ମାନେ ମୋ ଭଳିଆ ସ୍ୱାସ୍ଥ୍ୟବାନ। ତେବେ ସମୟ ହେଇଯାଇଛି ଆଜି ଡାକିବା ପାଇଁ ସେ ଏକାଧାରରେ ଜଣେ ଅଭିନେତ୍ରୀ, ଜଣେ ଆରଜେ, ଜଣେ ଭିଜେ, ଜଣେ ଓଡ଼ିଶୀ ଡାନ୍ସର, ମାନେ ପିଲାଦିନରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ରେଡ଼ିଓ, କୋଉଠି କୋଉଠି ସେ ନାହାନ୍ତି। ଆପଣମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ପ୍ରୋଗ୍ରାମ ଆସିଗଲା ମାନେ ଆପଣ ମାଲାମାଲ ହେଇଯାଆନ୍ତି। ଆଜ୍ଞା ହଁ, ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟର ଅଭିନେତ୍ରୀ ଏବଂ ଆଙ୍କର ଗୁନଗୁନ।
ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? ଯେବେ ପ୍ରେମ ହୁଏ।
ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ।
କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ମିର୍ଚି।
Wherever you just meet someone.
ବହୁତ ଭଲ ଲାଗୁଛି।
Thank you.
Welcome to Rajababu ଘର ଖାନା।
Thank you very much.
ଆମେ ଏବେ ଦେଖା ହେଇଥିଲେ ବୋଧେ ମସ୍ତିର ପାଠଶାଳାରେ।
ଆମର ମସ୍ତି କେବେ ବି ସରେନି, ସେ ରୋଷେଇ ଘର ହେଇଥାଉ ବା ପାଠଶାଳା ହେଇଥାଉ, ସୋ we are Don ସବୁବେଳେ।
ଯୋଉଠିକି ଯାଉ ମସ୍ତି କରୁ, କିନ୍ତୁ ଗୁନଗୁନ ରୋଷେଇ ଜାଣିଛ?
ଏବେ ଏବେ ଜାଣିଛି। ଆଗରୁ ବହୁତ ଏମ୍ବାରେସ୍ ଲାଗୁଥିଲା ଏଇ କ୍ୱେଶ୍ଚନ ଆନ୍ସର ଦେବା ପାଇଁ, କିନ୍ତୁ ଏବେ ମତେ ବହୁତ ଗର୍ବର ସହିତ କହିବାକୁ ଇଚ୍ଛା ହଉଛି ଯେ ଏବେ ଟିକେ ଟିକେ ଆସିଲାଣି।
ହାଏ, ମୋ ଭାଗ୍ୟ, ମାଇ ଗଡ୍!
ନାଇଁ, ଆପଣଙ୍କ ଭାଗ୍ୟ କଣ, ପୁରା ଦୁନିଆର ଭାଗ୍ୟ।
ଓହୋ, ମାନେ ସିଏ ଶିଖି ଯାଇଛନ୍ତି ୟା ଭିତରେ ରୋଷେଇ, ଆଉ ଆଜି ଗୋଟେ ବଢିଆ ରେସିପି କରି ଆପଣମାନଙ୍କୁ ଦେଖେଇବେ, ଆପଣ ଶିଖିବେ ଆଉ ରାନ୍ଧିକି ଖାଇବେ। ମୁଁ ଜାଣିନି, ମୁଁ ଟେଷ୍ଟ କଲା ପରେ କନଫର୍ମ କରିବି।
ଏକ୍ଜାକ୍ଟଲି। କିନ୍ତୁ ମୁଁ କହିଦିଏ କାହିଁକି ରୋଷେଇ ଘରେ ପଶିବାର ଇଣ୍ଟରେଷ୍ଟଟା ମତେ ହେଲା। ଯେତେବେଳେ ମାଲାମାଲ ସୁଟିଂ ଚାଲିଥିଲା, ସେତେବେଳେ ଗୋଟେ ଟାସ୍କ ଦିଆଯାଇଥିଲା, ସମସ୍ତେ ରୁଟି ବେଲିବେ।
ହଁ ହଁ ହୁଁ ଆଚ୍ଛା
ଯେତେବେଳେ ସବୁ କଣ୍ଟେଷ୍ଟାଣ୍ଟଙ୍କ ସରିଗଲା, ମୁଁ ମଜାକ ଉଡ଼େଇଲି, କାହାର ଏ ରୁଟି ଉଠେଇ, କାହାର ସେ ରୁଟି ଉଠେଇକି। ମତେ ଜଣେ ତା ଭିତରେ କହିଲେ, ମ୍ୟାଡାମ ଆପଣ ରୁଟି ବେଲନ୍ତୁ। ମୁଁ ଯେତେବେଳେ ବେଲିଲି ରୁଟିଟି, ସେ ରୁଟି ଭାଇରାଲ ହେଇଗଲା।
ଆଚ୍ଛା, ସେଟା କୋଉ ମ୍ୟାଥ୍ ହେଲା
ଭାଇରାଲ ହେଲା ପରେ ଯାହା ମୋର ଧଜିଆ ଉଡ଼ିଲା, ମୁଁ ସେଦିନ ପ୍ରମିସ୍ କଲି, ରୁଟି ବେଲିବି, ରୁଟି କରିବି, ରୋଷେଇ ଘରେ ପଶିବି, ରୋଷେଇ କରିବି।
ଯେ ମୁଁ? ଆଚ୍ଛା, ତ ଗୁନଗୁନ ଆଜି ଏଠି କ'ଣ କରିକି ଭିଉଅର୍ସ ମାନଙ୍କୁ ଦେଖେଇବେ?
ପନିରର ଗୋଟେ ଆଇଟମ୍ ଆଜି ଆମେ କରିବା।
ହଁ, ତା ନା?
ଓଡ଼ିଶାରେ ଥାଇକି ଅମୃତସର ଯିବା, ପନିର ଅମୃତସରୀ।
ଓ ଓ ବାବା, ପୁରା ପଞ୍ଜାବ ବୁଲେଇକି ଆଣିବ, କ୍ୟା ବାତ ହୈ।
ଏକ୍ଜାକ୍ଟଲି।
ତ ପନିର ଅମୃତସରୀ ପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର ସବୁ ହଉଛି ପନିର ଅଛି, ତେଜପତ୍ର, କଟା ପିଆଜ, ଲୁଣ ତ ଦରକାର ଟେଷ୍ଟ ଅନୁସାରେ, ଅଦା ରସୁଣ ବଟା, ହଳଦୀ, କଞ୍ଚା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କଟା କଞ୍ଚା ଲଙ୍କା, ଟମାଟର, ଏଇଟା ହେଉଛି କାଜୁ ପେଷ୍ଟ, ୱାଓ, ଟମାଟୋ ସସ୍, ଧନିଆ ପତ୍ର ଆଉ ଶେଷରେ ଗରମ ମସଲା।
ତେଜପତ୍ର ଅଛି, ପେଷ୍ଟ, କାଜୁ ପେଷ୍ଟ। ୟେସ୍।
ମାନେ ବାସ୍ନା ନ ହଉଥିବା ନା ବାସ୍ନା ହଉଥିବା?
ନାଇଁ, ବାସ୍ନା ହଉଥିବା ଡେଫିନେଟଲି। ପ୍ଲିଜ ଏମିତି କୁହନ୍ତୁନି, ନହେଲେ ରାଜା ବାବୁ ଘରେ ଯୋଉ ଖାନାଟା ଖାଇବା ସେ ପୁରା ପ୍ରଜା ହେଇଯିବେ। ସୋ it's ବେଟର ଆମେ ରାଜା ବାବୁଙ୍କ ଘରେ ଅଛେ, ରାଜା ବାବୁଙ୍କ ଭଳିଆ କଥା କହିବା।
ନାଇଁ ନାଇଁ, ଓକେ, ତ ଆମେ ଯାଉଛୁ ରାଜା ବାବୁର ଟିକେ ଗେଟଅପ୍ ନେଇକି ଆସୁଛୁ, ରାନ୍ଧିବାର ଗେଟଅପ୍।
ହଁ,
ଆପଣମାନେ କୁଆଡ଼େ ଯାଆନ୍ତୁନି, ଥାଆନ୍ତୁ, ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା ସିଜନ୍ 3।
ଆମେ ୟେସ୍।
ସୋ ଗୁନଗୁନ, ବଢ଼ିଆ ଦେଖାଯାଉଛ।
ମାନେ ଜୀବନରେ ଏତେ ପ୍ରକାର ଗେଟଅପ୍ ନେଇଛି, ଏ ଗେଟଅପ୍ କେବେ ନେଇନଥିଲି।
ହଁ, ୱାଓ, ରାଜାବାବୁ ଘର ଖାନାରେ।
ଫାର୍ଷ୍ଟ ଟାଇମ୍ ରାଜା ବାବୁ ଘର ଖାନାରେ।
ହଏ ହଏ। ଆଚ୍ଛା, ମୁଁ ଏଠି ଗୋଟେ ବହୁତ ଇମୋସନାଲ ପ୍ରଶ୍ନ ପଚାରୁଛି, କେବେ ଜୀବନରେ ଭାବିଥିଲ ତମେ ରାଜାବାବୁ ଘର ଖାନାରେ ଆସିବ?
ଓ ମାଇ ଗଡ୍। ଯେତେବେଳେ ମୁଁ ଜନ୍ମ ହେଲି, ମୋର କ୍ୟାରିୟର ଆରମ୍ଭ ହେଲା, ଯେବେ ମୁଁ ରୋଷେଇ ଘରେ ପଶିଲି, ସେଇଦିନ ମୁଁ ଭାବିଥିଲି ଏମିତି ପରିଶ୍ରମ କରିବି, ଏମିତି ପରିଶ୍ରମ କରିବି ଯେ ମୋତେ ରାଜା ବାବୁ ଘର ଖାନାରେ ଯିବାକୁ ପଡ଼ିବ।
ଆଚ୍ଛା, ଏଇଟା ହଉଛି ଫେସବୁକ୍ ଭାଇରାଲ ଭିଡିଓ, ପ୍ଲିଜ ଏଇଟା ଭାଇରାଲ କରିଦେବେ।
Yes, please. Okay, ନିଶ୍ଚୟ।
ତ କରେଇ ଲଗେଇବା, ସରି, ଗ୍ୟାସ୍ ଲଗେଇବା, କରେଇ ବସେଇବା।
ନାଇଁ, ବେଳେ ବେଳେ କେତେ ଜଣ ଓଡ଼ିଆରେ ବି କୁହନ୍ତି କରେଇଟା ଲଗେଇ ଦିଅ, ଲଗେଇଦେବା ଆମେ।
ଚଲ, ସତରେ ଗୁନଗୁନଙ୍କ ସହିତ ସମ୍ପର୍କ ବହୁତ ବର୍ଷର, କିନ୍ତୁ ଆ ଭିତରେ ରୋଷେଇ ଶିଖିଗଲେଣି, ଜାଣିକି ଭାରି ଖୁସି ଲାଗୁଛି।
ଆଉ ଗୋଟେ achievement।
ପ୍ରଥମେ ତେଲ ପକେଇବା।
Yes.
Freedom refined sunflower oil ଅଳ୍ପ ଟିକେ ଦବା।
ପୁରା ଟିକେ।
ହଁ, କାହିଁକି ନା ଅଳ୍ପ ତେଲରେ ବେଶୀ ଜିନିଷ ନାଇଁ, ଆଉ ଟିକେ ଦବା।
ଆଉ ଟିକେ।
ଅଳ୍ପ ତେଲରେ ବେଶୀ ଜିନିଷ ରାନ୍ଧି ହୁଏ ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର
ଆଉ ହେଲ୍ଦି ବି ହେଇଥାଏ, ବେଶୀ ତେଲ ଖାଇବା ଉଚିତ ନୁହେଁ।
ବୁଲେଇ ଦେ, ମୁହଁଟା ଦେଖାଯିବା ଦରକାର, ସୋ that viewers ମନେ ରଖିବେ।
ହେଲ୍ଦି ବି ହୁଏ, ଅଳ୍ପ ତେଲ ଖାଇବା ଦରକାର, ଅଳ୍ପ ମସଲା, କିନ୍ତୁ ଟେଷ୍ଟି ଖାନା ହବା ଦରକାର।
ଏକ୍ସାକ୍ଟଲି। ତ କ'ଣ ପକେଇବା?
ଆମେ ତେଜପତ୍ର ପ୍ରଥମେ ପକେଇବା।
ପକେଇ ଦିଆଯାଉ ଗୋଟେ।
ଓକେ, ଗୋଟେ।
ହଁ, କାହିଁକି ନା ବହୁତ ଅବଷ୍ଟାକଲ, ଖାଇଲା ବେଳକୁ ପାଟିରେ ଆସିବେ। ବାସ୍ନା ହୁଏ।
ଆଉ ସମସ୍ତେ ସେଥିପାଇଁ ଖାଇଲା ବେଳକୁ ବି ଏଇଟାକୁ ବାହାର କରିଦିଅନ୍ତି, କିନ୍ତୁ ବାସ୍ନାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଗୋଟେ ତେଜପତ୍ର ଆମେ ତେଲ ଗରମ ହେଲା ପରେ ଟିକେ
କିନ୍ତୁ ରାନ୍ଧିବା ସହିତ ବହୁତ କଥା ହେବାର ଅଛି, ତୁ ଖାଲି ଏଇଠି
ଜଲ୍ଦି ଜଲ୍ଦି, ଓକେ, ଜଲ୍ଦି ଜଲ୍ଦି ପକେଇଦେବି,
ମୁଁ ଭୁଲିଯିବି ନହେଲେ କ'ଣ କ'ଣ ପଚାରିବାର ଅଛି।
Then
ଗୁନଗୁନ, ଆକ୍ଟିଂ କରିବା, ନାଚିବା, ତା ଭିତରେ ତୁମେ ହଠାତ୍ ବାହାରିଲ ରେଡିଓ ଭିତରେ। ମୁଁ ଆପଣଙ୍କ ଗୁନଗୁନ।
ୟେସ୍, ଗପସପରେ।
ଗପସପରେ, ଗପସପ ୱିଥ୍ ଗୁନଗୁନ। ତ କେମିତି?
ସେଇଟା ଗୋଟେ କୋଇନ୍ସିଡେଣ୍ଟ ଥିଲା ମୋ ପାଇଁ, କାରଣ ମୁଁ ସବୁବେଳେ ଚାହିଁଥିଲି big screen, small screen, dance, ଏସବୁ ପ୍ୟାସନ୍ ଭିତରେ ମୁଁ ହଜିକି ରହୁଥିଲି। ରେଡ଼ିଓ କେବେ ମୋର ମୁଣ୍ଡରେ ବି ନଥିଲା। ଦୋ ମାମା radio casual announcer, All India ରେଡ଼ିଓରେ ଥିଲେ, ତ ତେଣୁ କରିକି କୋଉଠି ନା କୋଉଠି ରେଡ଼ିଓ ଷ୍ଟେସନ ଯିବା ଆସିବା ଗୋଟେ ଲାଗି ରହିଥିଲା, ବଟ୍ ମୁଁ ଭାବିନଥିଲି ସେଟା କିଛି ଦିନ ପାଇଁ ମୋର ଘର ହେଇଯିବ ବୋଲି। ସୋ ଗୋଟେ କୋଇନ୍ସିଡେଣ୍ଟଲି ସେତେବେଳେ ପ୍ରାଇଭେଟ୍ FM channel ଆସୁଥିଲେ ଏଠି, ଅଡିସନ୍ସ କରୁଥିଲେ, ତ ସେଠିକି ମୋର CV ପଠେଇ ଫରୱାର୍ଡ କରିଦେଇଥିଲେ। ସୋ I didn't no କ'ଣ ପାଇଁ ଇଣ୍ଟରଭ୍ୟୁ ହେଉଛି। ଯାଉ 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 ଇଣ୍ଟରଭ୍ୟୁ ଦଉ ଦଉ ମଜା ଲାଗିଗଲା ଆଉ ମୁଁ FM ଚ୍ୟାନେଲରେ ରେଡ଼ିଓ ଜକି ହେଇଗଲି।
क्या बात है! ତ ୟା ପରେ କ'ଣ ପକେଇବା?
ଆଚ୍ଛା, ୟା ପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା।
ପକାଅ। ଅଦା ରସୁଣ ପେଷ୍ଟ ପକେଇକି ଆମେ ବର୍ତ୍ତମାନ କଷିବା, କିନ୍ତୁ କଷିବା ସହିତ ଆଉ କ'ଣ କ'ଣ ପକେଇବା?
ହଳଦୀ ଟିକେ ପକେଇବା।
ହଁ, ଏଥିରେ ଟିକେ ପାଣି ଦେଇଦେବା।
ଟିକେ ପାଣି।
ଏଠି ଆମେ ୟୁଜ୍ କରୁଛୁ ଗୁନଗୁନ, ମୁଁ କହି ରଖେ, this is Caps purifier water. ଆମେ ନର୍ମାଲି ଟ୍ୟାପ୍ ୱାଟରରେ ଧୋଇଥାଉ ଚାଉଳ, ପରିବା ସବୁ କିଛି ଟ୍ୟାପ୍ ୱାଟର ଧୋଇଥାଉ। ଏମିତିକି ରୋଷେଇ କଲାବେଳେ ବି ଟ୍ୟାପ୍ ୱାଟର ୟୁଜ୍ କରିଦେଉ, କିନ୍ତୁ ବାସ୍, ପ୍ୟୁରିଫାୟର ୱାଟର ୟୁଜ୍ କରିବା କଥା।
କିନ୍ତୁ ସେଟା ହେଲ୍ଦି ନୁହେଁ।
ଏବଂ ଆଉ ଗୋଟେ କଥା କହି ରଖେ, ଆମେ ଯେଉଁ ପରିବା କାଟୁଛୁ, ସବୁବେଳେ ରନିଂ ଟ୍ୟାପ୍ ୱାଟରରେ ପରିବା ଧୋଇବା କଥା, ତାପରେ କାଟିବା କଥା।
ତାପରେ କାଟିବା କଥା। ଇନଫ୍ୟାକ୍ଟ ଆମେ ଏବେ ପକେଇଦେଲେ ଲଙ୍କା ଗୁଣ୍ଡ, ଟିକେ କଲର ବି ଆସିବ ଟିକେ, ଯେମିତି ଆପଣଙ୍କ ନାଁ ତିଖି ତିଖି, ସେମିତି ଟିକେ ତୀଖା ଲାଗିବା ଦରକାର।
ଆଚ୍ଛା, ଜିରା ଗୁଣ୍ଡ ବି ଟିକେ ପକେଇଦେବା।
ପକେଇଦେବା ଏକା ସାଙ୍ଗରେ।
ପକେଇ ଦେଇକି ଏଇଟା ଆମେ କଷୁଛୁ।
ଆମ ରାଜାବାବୁ ଘର ଖାନା ସିଜନ 3।
ତ ମୋ ସହିତ ଅଛନ୍ତି ଗୁନଗୁନ।
ଏ we are back. ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ରୋଷେଇ କରୁଛି, କେତେ ଡେଡିକେଟେଡ କୁକ୍ ମୁଁ।
ନିକ୍ ନେମ୍ କିଏ ଦେଇଥିଲେ ନାଁଟା?
ମୋ ଆଈ।
ଓ ମାଇ ଗଡ୍!
ସେ ଗୁନଗୁନ, ସୁନସୁନ ଗୁନଗୁନ ଡାକୁ ଡାକୁ ସେତେବେଳେ ଆକ୍ଚୁଆଲି ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ଗୋଟେ ଗୀତ ଗୁନଗୁନ କରିକି ନୂତନ ଜୀଙ୍କର ଆସିଥିଲା। ତ ସେ ଗୀତରୁ ମୋ ଆଈ ଡାକୁ ଡାକୁ ନାଁଟା ଏତେ ପପୁଲାର ହେଇଯିବ ବୋଲି ଆମେ ଭାବିନଥିଲୁ।
ତାହେଲେ ତମ ନାଁଟା, ତମର ଯୋଉ ଭଲ ନାଁଟା, ପ୍ରାୟତଃ ବହୁତ ଲୋକ କମ ଜାଣନ୍ତି। ଏବେ ଟିକେ ଟିକେ ଜାଣିଲେଣି TV ମାଧ୍ୟମରେ।
ଜାଣିଗଲେଣି ଏବେ। ହଁ, TV, magazines, news paper, ଇଣ୍ଟରଭ୍ୟୁଜରୁ ପ୍ରାୟ।
ବଟ୍ ହେଲେ ବି ଲୋକମାନଙ୍କୁ ଯଦି ତମ ଫଟୋ ଦେଖାଯିବ, ଆଙ୍କର ନାଁ କୁହ, ସେ ଗୁନଗୁନ ହିଁ ଆସିବ, ନିର୍ଲିପ୍ତା ଆସିବନି।
ନା, ମୋ ସ୍କୁଲ, ମୋର କଲେଜର କ୍ଲାସମେଟ୍ସ ବି ମତେ ଗୁନଗୁନ ଡାକନ୍ତି।
ତାହେଲେ
କେହି ମତେ ଡାକନ୍ତିନି, କିନ୍ତୁ ମୋର ଭଲ ନା ନିର୍ଲିପ୍ତା। ସମସ୍ତେ ଜାଣିଗଲେଣି ତ ଏବେ ଜାଣିଯିବେ ଆହୁରି, ଆଉ କଣ।
ଗୁନଗୁନ ସିନେମା କଲେ ଆଣ୍ଡ ପ୍ରଥମ ସିନେମା ତ ବହୁତ ହି ହିଟ୍ ଥିଲା।
ୟେସ୍।
ପୁଣି କାହିଁକି ସିନେମା କଲେନି?
ଏମିତି କିଛି ନାହିଁ ଯେ କାହିଁକି କଲେନି। ଅଫର୍ସ ତ ରେଗୁଲାର ଏବେ ବି ଚାଲିଛି, ଆଗରୁ ବି ଚାଲିଥିଲା, ଇଟ୍ ଗୋଜ୍ ଅନ୍। କିନ୍ତୁ ମୋତେ ଟିକେ ନା ଟିକେ ଚ୍ୟାଲେଞ୍ଜିଂ ଜିନିଷ ନେବାକୁ ବହୁତ ଭଲ ଲାଗେ। ଗୋଟେ ଜିନିଷରେ ମୁଁ ୟେସ୍, ଆଉ ମୋତେ ଗୋଟେ ଜିନିଷରେ ଶାନ୍ତି ଲାଗେନି।
ଯେମିତି ରୋଷେଇଟା ଶିଖିଲ।
ମୋତେ ସବୁ ଜିନିଷ ଏକ୍ସପ୍ଲୋର କରିବାର ଅଛି। ତା ଭିତରେ ମୁଁ ଏକ୍ସପ୍ଲୋର କରିବାକୁ ଚାହିଁଲି ଆଙ୍କରିଂଟା। ଆଉ ମୁଁ ଜାଣିନଥିଲି ଆଙ୍କରିଂ ମୋତେ ଏତେ ସାଟିସ୍ଫାକ୍ସନ ଦେବ।
ଓ ମାଇ ଗଡ୍!
ତ ତେଣୁକରି ଯୋଉଟା ମୋତେ ସାଟିସ୍ଫାକ୍ସନ ଦେଲା ନା, ମୁଁ ସେଇଥିରେ ଟିକେ କଣ୍ଟିନ୍ୟୁ କରିଗଲି। କିନ୍ତୁ ଏପଟେ ଫିଲ୍ମ ଅଫର୍ସ ଅଛି, ଇନ୍ କେସ୍ ଆଗକୁ ଯଦି କିଛି ଗୋଟେ ଭଲ ପ୍ରୋଜେକ୍ଟ ହେଲା ତ I definitely.
Okay, ତ ବର୍ତ୍ତମାନ
ଏବେ ତ ମସଲା ଆମେ କଷୁଛେ।
ହେଇଗଲାଣି।
ହେଇଗଲାଣି ଅଲମୋଷ୍ଟ, ଆଉ ଟିକିଏ ହେଇଯିବ। ହେଇଗଲା ପରେ ଆମେ କଞ୍ଚା ଲଙ୍କା ଦବା। ଅଳ୍ପ ଟିକେ ଟିକେ, ବେଶୀ ରାଗ ହେଲେ ଖାଇ ହବନି। ଓକେ, ଆଉ ଟିକେ ଟୋମାଟୋ।
କାହିଁକିନା ଲାଲି ଲଙ୍କା ଗୁଣ୍ଡ ବି ପଡ଼ିଛି, ଟମାଟୋ।
ଅଳ୍ପ ଟିକେ ଟୋମାଟୋ, ଏକଦମ ଟିକେ, ବାସ୍ ବାସ୍ ବାସ୍, କାରଣ ଆମେ ଆଗକୁ ଟୋମାଟୋ ପ୍ୟୁରି ବି ଦବା। ତ ତେଣୁ କରିକି ଆବସଲ୍ୟୁଟଲି।
ତ ଆଉ ଟିକେ ପାଣି ଦେଇଦେବା।
ମସଲା କଷିଲା ପରେ ଟିକେ ପାଣି ଦେବାକୁ ପଡ଼ିବ।
ଦେଖ ଗୁନଗୁନ, ଏତେ ସବୁ ରୋଷେଇ କରୁଛେ, ମସଲା କଷା ହଉଛି, କିନ୍ତୁ ଜମା ବି ଗନ୍ଧ ରହୁନି କି ଆମକୁ କାଶ ବି ଲାଗୁନି। କାହିଁ କହିଲ?
ଏଠି ଲାଗିଛି କ୍ୟାପ୍ସ ଚିମନି।
ଓ
ସବୁ କିଛି ସେ ଅବଜର୍ଭ କରିନଉଛି।
ଆମ ଘରେ ଆଉ ଗୋଟେ ଖଣ୍ଡେ ଲଗେଇଦେଲେ ହବ।
ଘରର ଗୃହିଣୀ ମାନଙ୍କ ପାଇଁ ଗୋଟେ ବହୁତ ହି ଏସେନ୍ସିଆଲ ଜିନିଷ।
ନାଇଁ, ଆକ୍ଚୁଆଲି ଏଇଟା ଦରକାର ଆପଣଙ୍କର ଘରର କାନ୍ଥକୁ ବି ଠିକ ରଖିବ।
ହଁ,
ତେଲ ଯୋଉ ଅଏଲି ହବନି, ତେଲର ଯୋଉ ସ୍ମେଲ ବା ଆଖି ପୋଡ଼େ ସେସବୁ କିଛି ହବନି।
Exactly. ମସଲା କଷି ହେଇଗଲାଣି?
ହେଇଗଲାଣି, ମସଲା ହେଇଗଲାଣି। ଆମେ ଟିକେ ଏଇଟା ଯୋଉ କାଜୁ ବଟା ଅଛି, ଅଲମୋଷ୍ଟ ଯେତିକି ଆମ ପାଖରେ ଅଛି, ହାଫ୍ ଆମେ ଦେଇଦେବା। ପ୍ରଥମେ ଟିକେ ଗ୍ୟାସକୁ କମେଇଦେବା, କାରଣ ଛିଟକିବ। ଆମେ ମସଲା କଷିଲା ବେଳେ ପ୍ରଥମ ଦେଇଦେଲେ
ହିରୋଇନ ମାନେ ରୋଷେଇ କଲେ ଏମିତି କେୟାରଫୁଲି କରନ୍ତି ତ। ଦେଖୁଥାନ୍ତୁ।
ଆଉ ତାପରେ
ଯେତେବେଳେ କେୟାରଫୁଲି ରୋଷେଇ କରିବେ, ଏମିତି ହିରୋଇନ ଫିଲ୍ କରିବେ।
ଆମେ ଯୋଉ କାଜୁର ବଟାଟା ଦେଲେ, ଆମେ ଟିକେ ପରେ ଦେଲେ, କାରଣ ମସଲା ସହିତ କଷିଲେ ଟାଇମ୍ ଲାଗିବ, ତାପରେ ଟିକେ ସ୍ମେଲଟା ଏତେ ତ ତେଣୁ କରିକି ଆମେ ପରେ ଦେଲେ।
ଟିକେ ଟାଇମ୍ ବି ଲାଗିବ। ହଁ ହଁ
ଏବେ ଏଇଟା ଟିକେ କଷିବ, ତା ଭିତରେ ଆମେ କଥା ଟିକେ ପାଣି ଦେଇଦେବା।
ଆଚ୍ଛା। ଗୁନଗୁନ ଦୁଷ୍ଟ, ମାନେ ପିଲାବେଳେ ଦୁଷ୍ଟ ଥିଲେ ନା ଏବେ ଦୁଷ୍ଟ?
ଆକ୍ଚୁଆଲି ଆଗରୁ ମୁଁ ବେଶୀ କଥା ହଉନଥିଲି, ବହୁତ ଚୁପଚାପ ଥିଲି, ଯିଏ ଯାହା କହିଲା ଶୁଣି ଦଉଥିଲି। ହଠାତ୍ କ'ଣ ଚେଞ୍ଜ ଆସିଲା ମୋ ଭିତରେ ମୁଁ ଜାଣିନି। ମୁଁ କାହା କଥା ତାପରେ ମାନେ କଥା ମାନେ କଥା ଶୁଣିଲିନି, ମାନେ ଇନ୍ the sense ମୁଁ ଘରେ ସମସ୍ତଙ୍କ ସହିତ ଲାଗୁଥାଏ। ଭାଇ ଚୁପଚାପ ହେଇକି ବସିଥିବ, କିଛି ନା କିଛି ଗୋଟେ କହିବି, ସେ ଯେମିତି ଉଠିକି ଆସିକି ତାର ଟେରରଟା ଆରମ୍ଭ ହବ, ତା ଟେରର ରୂପଟା ଆରମ୍ଭ ହବ।
ମାନେ ବାଡ଼ିଆ ପିଟା ହୁଅ ଭାଇ ଭଉଣୀ?
ନ ପଚାରିଲେ ଭଲ।
ଆଚ୍ଛା, ପୁଣି ବେଶୀ ଅସୁବିଧା ହବ ଘରକୁ ଗଲା।
ଘରେ ଗଲା ପରେ ହାଲତ ଖରାପ। ସନ୍ଧ୍ୟାବେଳ ସମୟଟା, ଏଇ ସମୟରେ ଭାଇ ଘରେ ୱେଟ୍ କରିଥିବ ଆକ୍ଚୁଆଲି।
ଏ ମା! ଭैया मेरे ବହୁତ ଭଲ।
ନାଇଁ, ରିସେଣ୍ଟ ରାକ୍ଷୀ ବାନ୍ଧିଛି, ସୋ ସେଫ୍ ରହିବି। କିନ୍ତୁ ଏଇଟା ଗୋଟେ କଥା ଯେ ମୁଁ ଟିକେ ଭାଇ ସାଙ୍ଗରେ ପ୍ରଥମେ ଲାଗେ, ମୋର ମୁହଁଟା ଚାଲେ, ତାର ହାତଟା ଚାଲେ। ହଁ, ତ ତେଣୁ କରିକି ମୁଁ ଟିକେ ମାଡ଼ ବେଶୀ ଖାଇଦିଏ ବେଳେ ବେଳେ, ଦେଇପାରେନି, ଖାଇଦିଏ। ଆଜ୍ ୟୁଜୁଆଲ ସମସ୍ତଙ୍କ ଘରେ ଯୋଉଟା ହୁଏ।
ଆମ ରାଜାବାବୁ ଘର ଖାନା ସିଜନ 3।
ତ ମୋ ସହିତ ଅଛନ୍ତି ଗୁନଗୁନ,
ଦ ଏକ୍ସପର୍ଟ କୁକ୍।
ବଢିଆ ଦେଖାଯାଉଛି ଗେଟଅପ୍ରେ ସତରେ।
ହଁ ନା, ସ୍ମେଲଟା ବି ବହୁତ ବଢିଆ ଆସୁଛି।
ଆଉ କ'ଣ ଅମୃତସରୀ ପନିର?
ଆମେ ଆଉ ଡେରି କରିବା
ବାସ୍ନା ହେଲାଣି ବଢିଆ। ଭୋକ ବି ବଢିଆ।
ଟୋମାଟୋ ସସ୍। ହଁ, ଟୋମାଟୋ ସସ୍ 2 to 3 spoons, ବେଶୀ ନାହିଁ, ଯେହେତୁ ଆମେ ଟୋମାଟୋ ଅଲରେଡ଼ି ପକେଇ ଦେଇଛେ। ସୋ ଏଇଟା ଟିକେ, ତାପରେ ଟିକେ ଧନିଆ ପତ୍ର ଏବେ ଦେଇଦେବା ଉପରେ, ଗାର୍ନିସିଂ ବେଳେ ବି ଆଉ ଟିକେ ୟୁଜ୍ Okay?
ପୁଣି ଆଉ ଟିକେ ଦରକାର ହବ,
ଆଉ ତାପରେ ଯେହେତୁ ପନିର ଫ୍ରେଶ୍ ଅଛି, ଆମକୁ ଫ୍ରାଏ କରିବା ଦରକାର ନାହିଁ। ଆମେ ଏମିତି ହିଁ ପକେଇ ପାରିବା। So we'll use this.
ଲୁଣ ଠିକ ଅଛି ତ?
ପରଫେକ୍ଟ।
ଆଉ ତ ଲୁଣ ପଡ଼ିନି?
ହେଇଯିବ। ହେଇଯିବ, ମ୍ୟାନେଜ ହେଇଯିବ।
ପକ୍କା?
ୟେସ୍।
ମୁଁ ଖାଇବି।
ଖାଇକି ଦେଖନ୍ତୁ।
ହଉ।
ଯଦି ନ ହେଲା।
ସୋ କନଫିଡେଣ୍ଟ ନା?
ୟେସ୍।
ଠିକ ଅଛି।
ଓକେ, ଆମେ ଏତିକି ପକେଇବା। ଏତିକି ପକେଇଲେ ଟିକେ ଆମେ ତାକୁ ଛାଡ଼ିଦେବା।
ଆଚ୍ଛା, ଆଉ ଟିକେ ଠିକ ହବ ନା?
ସେ ଟିକେ ହଁ।
ଆଚ୍ଛା ଗୁନଗୁନ।
ଆଜ୍ଞା।
ଏତେ ଦିନ ଇଣ୍ଡଷ୍ଟ୍ରିରେ କାମ କଲଣି, ଆଉ କୋଉଠି ଲଭ୍ ହେଇନି?
ଲଭ୍, ୟେସ୍, ହେଇଛି।
ହଁ, ଏଠି ଆଜି ରିଭିଲ୍ କରିଦେବା?
ନୋ we.
କାହିଁକି?
କହିବିନି, ସିମ୍ପଲ।
ଏ ପ୍ଲିଜ ପ୍ଲିଜ, ଆରେ ଆମ ଭିଉଅର୍ସ ମାନେ କେତେ ମାନେ ଏକ୍ସାଇଟେଡ ହେଇକି ଚାହିଁଛନ୍ତି, ମୁଁ ପଚାରିଦେଲି ତାଙ୍କ ମନ କଥା।
ଏତେ ସହଜରେ କହିଦେବି? ନୋ we.
ମାନେ କ'ଣ ପୁରା ପେପରରେ ବାହାରିବ ନା?
Smell ଟା କେତେ ବଢିଆ।
ସ୍ୱୟଂବର ଆମେ କରିବୁ, ତରଙ୍ଗ ରେଡି ଅଛି କରିବା ପାଇଁ, କ'ଣ?
ପେମେଣ୍ଟ ଟିକେ ହାଇ ନେବି। ଲଭ୍ ହେଇଛି, ହେଇଛି, ହେଇଛି। ହବନି କେମିତି? ମଣିଷ ମାତ୍ର ତ ଭଲ ପାଇବା ହବ। ହେଇଛି।
ଓକେ।
ହଁ।
ଚାଲିଛି?
ହଁ।
ଭଗବାନ, ବଦମାସ ପିଲା, ବହୁତ ବଦମାସ
ଆରେ ହଁ, ଚାଲିଛି, ଚାଲିଛି।
So you are in a relationship?
I'm in a relationship with my work. ମୋ କାମ ସାଙ୍ଗରେ, ମୋର କାମକୁ ମୁଁ ବହୁତ ଭଲ ପାଏ। ଆଉ ଯେବେଠୁ ଇଣ୍ଡଷ୍ଟ୍ରିକୁ ଆସିଛି, ମୋର ଭଲ ପାଇବା ହେଇଛି ଆଉ କଣ୍ଟିନ୍ୟୁ ବି କରୁଛି, ଆଗକୁ କରିବ। And you will love.
ଆପଣ ଶୁଣିଲେ ତ? ବାସ୍, ଏମିତି ତରକାରୀଟା ବି ହେଇଗଲାଣି।
ହେଇଗଲା, ଗରମ ମସଲା ଦିଅନ୍ତୁ।
ଆହୁରି ବହୁତ କିଛି କଥା ଅଛି।
ଗରମ ମସଲା ଦିଅନ୍ତୁ ଗୋଟେ ସ୍ମେଲ୍ ପାଇଁ।
ଗରମା ଗରମ।
ସ୍ପ୍ରିଙ୍କଲ କରିଦେବା।
ମୋ ସାଙ୍ଗେ ଏମିତି ବଦମାସି କେହି ବି କରିନାହାନ୍ତି।
Okay, done.
ହେଲା, ମୁଁ ଲାଷ୍ଟକୁ ଚାଖିକି ଆନ୍ସର ଦେବାର ମୋର ଅଛି।
All right.
ହେଲା?
ଓକେ।
ଟିକେ ସେଇଥିପାଇଁ ତ ଟିକେ ଟିକେ ଡରିକି ଭଲସେ କରେ।
ନାଇଁ।
ଆନ୍ସର ଗୁଡ଼ା ଦେ।
ମୁଁ ସିଓର ଅଛି ନା ବହୁତ ଭଲ ହେଇଥିବ ବୋଲି, ସେଇଥିପାଇଁ।
ଚલો, ଏଇଟା ବନ୍ଦ କଲେ ସବୁ ଦେଇଲାଣି ତ।
ବନ୍ଦ କରିଦବା।
ଏଇଟା ତ ଅମୃତସରୀ ପନିର ଅମୃତସରୀ ହେଇଗଲାଣି। ଆକୁ ଟେଷ୍ଟ କରିବାର ଟାଇମ୍ ହେଇଯାଇଛି। ଆକୁ ଟେଷ୍ଟ କରିବି, ଆହୁରି ବହୁତ କିଛି କଥା ଅଛି।
ଆହୁରି ଅଛି ନା, ରିଲେସନସିପ ବିଷୟରେ ଜାଣିବେ। ଗୁଡ୍।
କିନ୍ତୁ ଆମ ଅନ୍ଦାଜରେ ସେଇଠିକି ଯିବୁ, ଏସବୁ କାଢିକିରି ଖାଇବୁ। ଚଲ।
ଗ୍ରେଟ୍, ଚଲ।
ସନସନି ତ ଖୁଲାସା ହେଇଗଲାଣି, ସି is in relationship. ବହୁତ ଷ୍ଟାଇଲ
କିନ୍ତୁ କାହା ସହିତ ସେଟା ବି ଜାଣି ସାରିଲେଣି।
ବହୁତ ଷ୍ଟାଇଲ ମାରିକି କହିଲେ। ହଉ ହଉ, ଆହୁରି ବହୁତ କିଛି କଥା କହିବାର ଅଛି।
ମୋ କାମ ସହିତ ମୁଁ ରିଲେସନସିପରେ ଅଛି।
ଆଚ୍ଛା, ଅମୃତସରୀ ମୁଁ ଟ୍ରାଏ କରିବାର ଅଛି, ସେ ଭୁଲ ଯାଇଛନ୍ତି।
ହଁ, ଆପଣ ଚାଖନ୍ତୁ।
ନାଇଁ, ପରୀକ୍ଷା ଦେବାର ଅଛି, ବହୁତ କିଛି ପରୀକ୍ଷା ଅଛି।
ମୁଁ ପାଠ ପଢି ସାରିଲିଣି।
ଆରେ ବାବା, ସେ ପାଠ ପରୀକ୍ଷା ନୁହଁ, ରୋଷେଇ ପରୀକ୍ଷା।
କରିଲି ତ।
ତମେ ନା, ତମେ ରୋଷେଇ ଘରେ ଖାଲି ଏମିତି ଏମିତି କର ନା ଏମିତି ଏମିତି ବି କର? ସେଇଟା
ହଁ, ସେମିତି ସେମିତି କରେ। ମୁଁ କ'ଣ କ'ଣ କାଟେ ଆପଣଙ୍କୁ କହିଦେଉଛି। ମୁଁ କାକୁଡ଼ି କାଟେ, ପିଆଜ କାଟେ, ଗାଜର କାଟେ, ସାଲାଡର ଯେତିକି ଆଇଟମ୍, ଆଳୁ କାଟିପାରେ, ସବୁ ପରିବା କାଟିପାରେ ଅଲମୋଷ୍ଟ।
ମୁଁ ପଣସ ନାହିଁ, ନହେଲେ ଦେଇଥାନ୍ତି କାଟିବାକୁ।
ସେଟା
ଚଲ, ଗାଜର ଆଉ ବିଟ୍ କାଟିକି ଦେଖାଅ।
ଏଗୁଡ଼ା କାଟିବି?
Yes.
ସମସ୍ତଙ୍କ ସାମ୍ନାରେ?
ହଁ।
No worries, बाएं हाथ का खेल है।
ହଉ।
I will kill it.
ବାଁ ହାତରେ କାଟିବ?
ନାଇଁ, ଡାହାଣ ହାତରେ କାଟିବି। ଆଚ୍ଛା, ପ୍ରଥମେ ଗାଜରକୁ ଆମେ ଚୋପା ଛଡ଼େଇଦେବା।
ହଁ, ବାह।
ଫଟାଫଟ ଫଟାଫଟ ଧାଇଁ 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 କରିଦେବା।
ହଁ, ତାହେଲେ ବାହାଘର ଖୋଜିବା?
ଖୋଜିବା ଦରକାର ନାହିଁ। I am already in relationship, ତାହେଲେ ଆଉ ଖୋଜିବେ କାହିଁକି ଥାଉ।
ରୋଷେଇ ଶିଖିଗଲାଣି।
ନାଇଁ, ଯେତେବେଳେ ରିଲେସନସିପରେ ଅଛି ମୁଁ, ତାହେଲେ ତ ନିଶ୍ଚୟ ମତେ ଆସିବ ସବୁ। ଆଉ ଅଲରେଡି ମୁଁ କରୁଛି। ଆଉ ମୁଁ ରିଲେସନସିପରେ ଅଛି, ବାହାଘର ପୁଣି କାହିଁ ଖୋଜିବେ ଆପଣ? ସେତିକି ଥାଉ।
ମାନେ ସେ କାମ ସାଙ୍ଗରେ ରିଲେସନସିପରେ ତ ବାହାଘର ହେଇପାରିବନି ନା।
କାମ ଡରିକି ଦେଖିଲେ ମୋ ହାତରୁ ଗଳି।
ଏମିତି ଯଦି କାମ କରିବ ଭାଇ, ମୁଁ ଜମା ବାହାଘର ଖୋଜିବି।
ନାଇଁ, ହଁ, ବାସ୍, thank you very much. ସେଇଥିପାଇଁ ମୁଁ ଏତିକି ଷ୍ଟାର୍ଟ କଲି ଏଠି।
ମାନେ ବାହାଘର କଥା ପଡ଼ିଲେ ତମ ହାତରୁ ଜିନିଷ ଗଳି ପଡୁଛି।
ମାନେ ମୁଁ କେତେ ଡରିକି ଅଛି ଭାବନ୍ତୁ।
ଆଚ୍ଛା, ବହୁତ ସୁନ୍ଦର। ସେତିକି କାଟିଥାଅ। କେମିତି କାଟିବ, ଡିଜାଇନ କଣ ଦେଖାଅ। ବାଘ, ଛେଳି, କୁକୁଡ଼ା ଏସବୁ କରି ଆସିବ?
ନାଇଁ, କିଛି ଆସିବନି। ସିଧା ଗୋଲ ଗୋଲ କାଟିଦେବି, ରଖିଦେବି, ଯିଏ ଖାଇବାର ଅଛି ଖାଆନ୍ତୁ, ନହେଲେ
ନହେଲେ ନାଇଁ, ଯାଅ।
ଓକେ, ଇଏ କଟୁନି, ମୁଁ କିଛି କରିପାରିବିନି। I'm sorry.
ଦେଖନ୍ତୁ, କଟୁନି।
ଆଚ୍ଛା, ହଉ, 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 ରୁହ।
ନ ଜାଣି। ଆଚ୍ଛା, ମୁଁ କାଟୁଛି। ଦେଖିବା। ଆଜି ହଉ ଝଗଡ଼ା, ପ୍ଲିଜ।
କଷ୍ଟ ହଉଛି ନା ନାଇଁ କୁହନ୍ତୁ?
ଦେଖେ, ହଁ।
ହାତ କଟିଯିବ ଦେଖିକି।
କଷ୍ଟ କରିବନି, କୃଷ୍ଣ କେମିତି ମିଳିବ?
ଆରେ, ମୁଁ କଣ କରିବି? ଏତେ ମୋଟା ମୋଟା କାଟିବ କି ମୁଁ କାଟିଦେବି। ନାଇଁ, ମୋଟା ମୋଟା କାଟିଛନ୍ତି ଆପଣ ବି ଫେଲ୍। କାଇଁ ମୁଁ ଦେଖନ୍ତୁ ପତଲା ପତଲା କାଟିଛି।
ଏଇଠି।
କଷ୍ଟ କରିକି ବି ପତଲା ପତଲା। ସେ ତାଙ୍କ ଚେହେରା ଭଳିଆ, ମୁଁ ମୋ ଚେହେରା ଭଳିଆ।
ବହୁତ କଳି କରୁଛି। ଆ ଭିତରେ କଳିଆର ଏକ୍ସପର୍ଟ ହେଇଛି, ସେଟା ପ୍ରୁଫ ମାନେ ଏଇଠି ହେଇଗଲା ଯେ ଘରେ ଭାଇ ସାଙ୍ଗେ ଭଲ କଳି କରୁଥିବ।
ନିଅନ୍ତୁ, କାକୁଡ଼ି, ଗାଜର ଖାଆନ୍ତୁ। ଓକେ।
ହଁ, ଗାଜର ଖାଇଲେ ଏମିତି ହବ। ମୋ ଭଳିଆ ଚିକେନ ମଟନ ଖାଇଲେ।
ହାଲୱା ଖାଇଲେ ଆପଣଙ୍କ ଭଳିଆ, ପ୍ଲେନ୍ ଗାଜର ଖାଇଲେ ମୋ ଭଳିଆ।
ହଁ, ମୁଁ କେବଳ ହଲୱା ଖାଏ।
ନୋ, ସ୍ୱିଟ୍ ବି ନା, ହାଲୱା ବି ତ ସ୍ୱିଟ୍।
ମୁଁ ଆଉ ବିଟ୍ କାଟିବାକୁ କହିବି।
ନା, ଥାଉ, ଆଉ କାଟି
मेरी माँ, गलती हो गई मुझसे, माफ करो।
You most welcome.
Okay, କିଛି ଛୋଟ ଛୋଟ ପ୍ରଶ୍ନ ଅଛି।
ଖାଇବେନି?
କିଛି ଛୋଟ ଛୋଟ ପ୍ରଶ୍ନ ଅଛି।
ଖାଇବେନି?
ରହ ଟିକେ।
ଆରେ ଖାଉ।
ଆରେ ବାବା, ଏଇଟା ଖାଇବି ଯେ, ଏଇଟା ଏଇ ପ୍ରଶ୍ନଟା ନ ପଚାରିଲେ ମତେ ଭିଉଅର୍ସ ପିଟିବେ ଧରିକି, କହିବେ ଏଇ ମୋଟି କିଛି ପଚାରିଲାନି, ଖାଇବି ଦେଇ ଘରୁ ପଳେଇଲା।
ଚଟପଟି। ଚଟପଟି କ୍ୱେଶ୍ଚନ ନା ତିଖି କ୍ୱେଶ୍ଚନ?
ଟିକେ ଚଟପଟି, ଟିକେ ତିଖି।
ଓକେ।
ହଁ, ଫେଭରେଟ୍ ହିରୋ, ଯାହାଙ୍କ ସହିତ ଆକ୍ଟିଂ କରିଛନ୍ତି, ଯାହାଙ୍କ ସହିତ ଆକ୍ଟିଂ କରିବାକୁ ଇଚ୍ଛା ଅଛି?
କରିବାକୁ ଇଚ୍ଛା ଅଛି ଆମିର ଖାନ। କରିସାରିଛି ବି ଆମିର ଖାନ। କରିସାରିଛି ବି ଆମିର ଖାନ, କାରଣ ଡ୍ରିମ୍ରେ ବହୁତ ସିକ୍ୱେନ୍ସେସ୍ ତାଙ୍କ ସହିତ ମୁଁ କରିଛି ଆଣ୍ଡ ଆପଣମାନେ ଖୁବ୍ ଶୀଘ୍ର ଦେଖିବେ dream sequence. Next question, please.
ଗୁନଗୁନଙ୍କର favourite place?
Favourite place ମୋ ଘର।
ଜୀବନର ସବୁଠାରୁ ବଡ଼ ଦୁଶ୍ମନ?
ଲଙ୍କା।
ଲଙ୍କା ଖାଅନି?
Green chilli.
ଖାଅନି? ଏମିତି କିଛି ଲାଇଫର ଇନସିଡେଣ୍ଟ ନିଜ ଫ୍ୟାନ୍ସ ମାନଙ୍କ ଗହଣାରେ ହଉ ବା ଫ୍ୟାମିଲିରେ ହଉ ବା ସୁଟିଂ ଦୌରାନ ହଉ, ଯୋଉଟାକି ତୁମେ ଆଜି ପର୍ଯ୍ୟନ୍ତ ଭୁଲି ପାରିନ?
ମୁଁ ଆକ୍ଚୁଆଲି ଯେତେବେଳେ ୱାର୍ଲଡ କପ୍ ଆସିଥିଲା ଟ୍ରଫି ଭୁବନେଶ୍ୱରକୁ, ଆମେ ଅନଭେଲ୍ କରୁଥିଲୁ। ଯେଉଁ ବର୍ଷ ଇଣ୍ଡିଆ ଜିତିଥିଲେ ୱାର୍ଲଡ କପ୍, ତା ପର ବର୍ଷ ଯେତେବେଳେ ୱାର୍ଲଡ କପ୍ ଆସିଥିଲା, ସେତେବେଳେ ଭୁବନେଶ୍ୱରରେ ଆମର ଗୋଟେ କ୍ରିକେଟ ଫିଲ୍ଡରେ ହେଉଥିଲା, ତ ମୁଁ ସେଠିକି ଯାଇଥିଲି। It's a very emotional moment ମୋ ପାଇଁ, କାରଣ ସେଠି ସବୁ ଲେଭେଲର ଲୋକ ଆସିଥିଲେ, ରାଇଟ୍ ଫ୍ରମ୍ ଡେଫ୍, ଡମ୍ବ, ମାନେ ମୂକ, ବଧିର, ଡିଫରେଣ୍ଟଲି ଏବଲ୍ଡ, ସ୍ପେଶାଲ ଚିଲଡ୍ରେନ୍, ଛୋଟ ପିଲାମାନେ ଆସିଥିଲେ ଷ୍ଟେଜ୍ରେ। ମନେ ଅଛି, ଯେତେବେଳେ ଆମେ ୱାର୍ଲଡ କପ୍ ଟ୍ରଫିଟାକୁ ଅନଭେଲ୍ କରିଲୁ, ସେତେବେଳେ ପାଖରେ ମୁଁ ଠିଆ ହେଇଥାଏ ସେ ଟ୍ରଫି ପାଖରେ, ଆଉ ସେମାନଙ୍କୁ ଚାନ୍ସ ଦିଆଗଲା ଷ୍ଟେଜ୍କୁ ଆସିବା ପାଇଁ। ଡେଫ୍ ଆଣ୍ଡ ଡମ୍ବ ପିଲାମାନେ, ଯେଉଁମାନେ ଶୁଣିପାରୁନାହାନ୍ତି, ଯେଉଁମାନେ କହିପାରୁନାହାନ୍ତି ଆଉ ଯେଉଁମାନେ ଦେଖିପାରୁନାହାନ୍ତି, ଆପଣ ବିଶ୍ୱାସ କରନ୍ତୁ, ସେମାନେ ଟ୍ରଫି ପାଖକୁ ନ ଯାଇକି ମୋ ପାଖକୁ ଆସିଲେ।
ଓ ମାଇ ଗଡ୍!
ଆପଣଙ୍କ ପ୍ରୋଗ୍ରାମ ସେମାନେ ମୋତେ କହିଲେ ଯେ ଆପଣଙ୍କ ପ୍ରୋଗ୍ରାମ ଆମକୁ ଭଲ ଲାଗେ। ଯେଉଁମାନେ ଶୁଣିପାରନ୍ତିନି ସେମାନେ କହୁଛନ୍ତି, ଯେଉଁମାନେ କଥା କହିପାରନ୍ତିନି ସେମାନେ କହୁଛନ୍ତି, ଯେଉଁମାନେ ଦେଖିପାରନ୍ତିନି ସେମାନେ କହୁଛନ୍ତି ଆପଣ ବହୁତ ସୁନ୍ଦର। ମୁଁ ଆସିକି ମାମା କୋଳରେ କାନ୍ଦିଲି ବ୍ୟାକ୍ ଷ୍ଟେଜ୍। ମାନେ ଏଇସବୁ ମୋମେଣ୍ଟସ୍ ଲାଇଫ୍ର ଲାଇଫ୍ ଟାଇମ୍ ମୋମେଣ୍ଟ ଆଉ priceless.
Thank you, Gungun, for sharing This sweet memory and ଏତେ କଥାବାର୍ତ୍ତା ଭିତରେ ମୁଁ ଭୁଲି ଯାଇଥିଲି ମତେ ଖାଇବାକୁ ଅଛି।
ମୁଁ ତ କେତେବେଳୁ ମନେ ପକଉଛି ଆପଣଙ୍କୁ। ମୁଁ ସର୍ଭ କରିବି ନିଜ ହାତରେ, ଦେଖନ୍ତୁ।
ନାଇଁ, ମୁଁ ଖାଲି ଟିକେ ଟେଷ୍ଟ କରିଦିଏ।
ନାଇଁ।
ମାର୍କସ ଦିଏ, ଭଗବାନ ସବୁଥିରେ ଧମକେଇଲା। ନାଇଁ।
ଆରେ, କଣ୍ଟା ଚାମଚରେ ଗ୍ରେଭି ଉଠିବନି।
ମୁଁ ଏଇ ନା, ହଁ।
ଓ, ପନିରଟା ଆଚ୍ଛା, ଗ୍ରେଭିରେ ପୁରା ଡୁବେଇ ଡୁବେଇ।
ଡୁବେଇ ଡୁବେଇକି ଆଣୁଛି।
ପୁରା ଡୁବେଇ ଡୁବେଇକି।
ହଁ।
ହଁ।
ଲୁଣ ପଡ଼ିଛି ଗୁନଗୁନ, ପକ୍କା?
ଖାଇକି ଦେଖନ୍ତୁ ତ। No expressions, please. Bad expression, poor joke. ବହୁତ ହି ବେକାର ଜୋକ୍ ଥିଲା, ବେକାର ଏକ୍ସପ୍ରେସନ ଥିଲା।
ନିଜେ ଖାଇକି ଦେଖିଲୁ। ନିଜେ ଖାଇକି ଦେଖ।
I know, it's very tasty. ଆରେ, ମୁଁ ଫୁଲ୍ କନଫିଡେନ୍ସ ସହିତ ଖାଇବି।
ଆଚ୍ଛା, ସେ କହିବା ଆଗରୁ ମୁଁ କହିଦେଉଛି, ୟେସ୍, ବହୁତ ହି ଭଲ ହେଇଛି। ଗୁନଗୁନର ସେ ଗୋଟେ ଜିନିଷ ବହୁତ ହି ବଢ଼ିଆ, she is always confident. So ଭଗବାନ କରନ୍ତୁ ଏମିତି କନଫିଡେନ୍ସ ତୋର ସବୁବେଳେ ଥାଉ, ବହୁତ ଆଗକୁ ଯା, ବହୁତ ଉନ୍ନତି କର। ଆଉ
କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ଆଜି ଯୋଉ ଡ୍ରେସ୍ ପିନ୍ଧିଥିଲି, କ୍ୟାପ୍ ଲଗେଇଥିଲି, ପୁରା ଟିପିକାଲ କୁକ୍ର ସେଫ୍ର ମୁଁ ନେଇଥିଲି।
ସେଫ୍ର ଗେଟଅପ୍ରେ ଥିଲୁ and you have done a fantastic job.
ଚାକିରି ମିଳିବ ରାଜାବାବୁ ଘର ଖାନା।
ଅଡିଏନ୍ସ କହିବେ, ଆପଣମାନେ ମନେ ରଖିଛନ୍ତି ତ କେମିତି କେମିତି ତିଆରି ହେଇଛି? ଘରେ ବନାନ୍ତୁ, ହଜବେଣ୍ଡକୁ କରିକି ଦିଅନ୍ତୁ, ଶାଶୁ ଶ୍ୱଶୁରଙ୍କୁ କରିକି ଦିଅନ୍ତୁ, ଛୁଆମାନଙ୍କୁ କରିକି ଦିଅନ୍ତୁ।
ଭାଇ ଭଉଣୀଙ୍କୁ କରିକି ଦିଅନ୍ତୁ, ମାଙ୍କୁ କରିକି ଦିଅନ୍ତୁ।
ସମସ୍ତେ ବହୁତ ଭଲ ପାଇବେ।
ପଡ଼ିଶା ଘର ଲୋକଙ୍କୁ କରିକି ଦିଅନ୍ତୁ, ନିଜ ବର୍ଥଡେରେ ବାହାରୁ କିଣନ୍ତୁ।
ଗୁନଗୁନ, ମୋର କାମ ମୁଁ କହିଦିଏ ନେକ୍ସଟ।
ଆରେ ଶୁଣନ୍ତୁ, ଯଦି ବି କାହାର ବାହାଘର ହଉଛି, କୋଉ କେଟରିଂ ବାଲାଙ୍କୁ ଡାକନ୍ତୁନି, ନିଜେ ରୋଷେଇ କରନ୍ତୁ।
କିନ୍ତୁ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
Thank you.
ଆମ ରାଜାବାବୁ ଘର ଖାନା ସିଜନ 3।